ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ସରପଞ୍ଚଙ୍କ ନବନିର୍ମିତ ଘରେ ନାବାଳିକାକୁ ଧର୍ଷଣ ଅଭିଯୋଗ। ନାବାଳିକାଙ୍କ ପରିବାର ତରଫରୁ ହୋଇଥିବା ଅଭିଯୋଗ ଅନୁଯାୟୀ ଗତ 14/5/2020 ତାରିଖ ଦିନ ନାବାଳିକାକୁ ଅପହରଣ କରିଥିଲେ ତାଙ୍କ ଗ୍ରାମର ଈଶ୍ୱର ମାଝୀ ଓ ଅନ୍ୟ ଦୁଇ ଜଣ। ଅପହରଣ ପରେ ଅଞ୍ଚଳଗୁମାର ସରପଞ୍ଚଙ୍କ ନବନିର୍ମିତ କୋଠାଘର ଛାତ ଉପରେ ରଖି ଈଶ୍ୱର ମାଝୀ ଦୁଷ୍କର୍ମ କରିଥିଲେ। ଉପରେ ନିକଟସ୍ଥ ଏକ ଘରକୁ ନେଇ 2 ଦିନ ରଖି ଦୁଷ୍କର୍ମ କରିବା ପରେ ଝିଅର ଘର ନିକଟରେ ଆଣି ପୀଡ଼ିତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ। ଏବଂ ପୀଡ଼ିତାର ପରିବାର ପକ୍ଷରୁ ନବରଙ୍ଗପୁରର ସ୍ୱେଚ୍ଛାସେବୀ ସଂଗଠନ ମା ଘରର ସହାୟତାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ସକାଶେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ରାଜ୍ୟବ୍ୟାପୀ ଲାଗି ରହିଛି କରୋନା ଆତଙ୍କ। ରାଜ୍ୟ ସରକାର ଗତ 2 ମାସ ଧରି କରୋନା ମୁକାବିଲା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଗତ ମାର୍ଚ୍ଚ ମାସରୁ ଲକଡାଉନ ବ୍ୟବସ୍ଥା ହୋଇଥିବା ଯୋଗୁଁ କୌଣସି କାର୍ଯ୍ୟ ଚାଲୁନାହିଁ। ଫଳରେ ଶ୍ରମିକମାନଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଛି। ବିଶେଷ କରି ଜଙ୍ଗଲ ପାହାଡ଼ ମଧ୍ୟରେ କାମ ଆରମ୍ଭ କରି ଲୋକଙ୍କୁ ପାରିଶ୍ରମିକ ଦିଆଯାଉଥିବାର ଦେଖିବାକୁ ମିଳୁଛି। ବ୍ଲକର ଅପହଞ୍ଚ ତଥା ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ ପାଙ୍ଗଣମରାଠାରୁ ଗଡ଼ିଗାଁ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନରେଗା କାର୍ଯ୍ୟ ଆରମ୍ଭ ହୋଇଛି। ଭାରତ ସ୍ୱାଧୀନତା ପରଠାରୁ ଏହି ଘାଟି ରାସ୍ତାରେ ଅଦ୍ୟାବଧି ରାସ୍ତାର ଛାପ ପଡ଼ିନଥିବା ବେଳେ ଗତ 2 ସପ୍ତାହ ହେଲା ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁଠି ମେସିନ୍ କରିବା ମୁସ୍କିଲ ହୋଇପଡ଼େ, ସେଠାରେ ଶ୍ରମିକମାନଙ୍କୁ ନିୟୋଜିତ କରି କାମ ଚାଲିଛି। ଶ୍ରମିକମାନଙ୍କ ଦ୍ୱାରା କୋଡ଼ି କୋଦାଳ ସାହାଯ୍ୟରେ ପାହାଡ଼ କାଟି ରାସ୍ତା ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଗତ 2 ସପ୍ତାହ ଧରି ଚାଲିଥିବା ଏହି ରାସ୍ତା କାମରେ ପ୍ରତ୍ୟେକ ଦିନ 60 ଜଣ ଶ୍ରମିକ ନିୟୋଜିତ ଅଛନ୍ତି ଏବଂ ବିଡିଓ ଅକ୍ଷମିତା କାର୍ତ୍ତିକ କାର୍ଯ୍ୟସ୍ଥଳରେ ପହଞ୍ଚି କାମର ତଦାରଖ କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଗ୍ରାମରେ ପବିତ୍ର ସାବିତ୍ରୀ ବ୍ରତ ପାଳନ ହୋଇଯାଇଛି। ସାମାଜିକ ରୀତିନୀତି ଅନୁସାରେ ସମସ୍ତ ସଧବା ନାରୀମାନେ ସକାଳୁ ଉଠି ପ୍ରାତଃ ସ୍ନାନ ସାରି ପୂଜା ସାମଗ୍ରୀ ଧରି ଉପବାସ କରି ନୂତନ ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା କରିଥାନ୍ତି, ଯାହାଦ୍ୱାରା ସ୍ୱୟଂ ଯମରାଜ ପ୍ରସନ୍ନ ହୋଇଥାନ୍ତି। ସ୍ତ୍ରୀମାନେ ଏହି ପୂଜାର୍ଚ୍ଚନା କରିବା ଦ୍ୱାରା ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ସଧବା ନାରୀଟିଏ ତାର ଇହକାଳ ପରକାଳ ଦେବତା ତଥା ସ୍ୱାମୀଙ୍କର ମନସ୍କାମନା ପୂରଣ ପାଇଁ ଏହି ବ୍ରତ କରିଥାନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ରାଇଘର ଅଞ୍ଚଳର ସମାଜସେବୀ ଗୀତ ମାଧ୍ୟମରେ ସଚେତନ କରୁଛନ୍ତି। ଖାଲି ଏତିକି ନୁହେଁ, କରୋନା ମୁକାବିଲା ପାଇଁ ସମାଜସେବୀ ନରସିଂହ ବିଭାର ଗ୍ରାମ ଗ୍ରାମ ବୁଲି ଡେଟଲରେ ହାତ ଧୁଅନ୍ତୁ, ସଚେତନ ରୁହନ୍ତୁ କହି ନିଜେ ସାନିଟାଇଜର, ସାବୁନ ଓ ମାସ୍କ ବାଣ୍ଟି ସଚେତନ କରୁଛନ୍ତି। ସେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଫୁଟାନଡା ଗ୍ରାମରେ ନିଜ ପରିବାର ସହ ବସବାସ କରନ୍ତି। ସେ ପ୍ରତିଦିନ କରୋନା ମୁକାବିଲା ପାଇଁ ବହୁତ ସୁନ୍ଦର ଭାବରେ ଘରକୁ ଘର ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଦୀର୍ଘ 21 ଦିନ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆ ରହିଥିବା ବେଳେ ଆଜି ସେମାନଙ୍କ ଧାର୍ଯ୍ୟ ସମୟ ପୂରିଯାଇଛି। ଭୟାନକ ମହାମାରୀ କରୋନା ଦାଉରୁ ଉଦ୍ଧାର ପାଇଁ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ବାହାର ରାଜ୍ୟ ତଥା ଦେଶରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ କୋଦଳା ଅଞ୍ଚଳର 6 ଗୋଟି ସଙ୍ଗରୋଧ କେନ୍ଦ୍ରରେ 630 ଜଣଙ୍କୁ ରଖାଯାଇଥିଲା। ସେହିପରି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଙ୍ଗରୋଧ ଗୃହରେ ରହୁଥିବା 40 ଜଣ ମହିଳା ନିଜ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଶୁକ୍ରବାର ବ୍ରହ୍ମପୁର ବନଖଣ୍ଡ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅନନ୍ତାଇ ଗ୍ରାମ ପଛପଟେ ଥିବା ପାହାଡ଼ରେ ଗତ ଗୁରୁବାରଠାରୁ ଶିକାରୀ ଫାଶରେ ଏକ ଭାଲୁ ପଡ଼ିଯାଇଥିଲା। ଗ୍ରାମବାସୀମାନେ ଭାଲୁର ଉଦ୍ଧାର ନିମନ୍ତେ ବନ ବିଭାଗ ସହ ଯୋଗାଯୋଗ କରିଥିଲେ। ବ୍ରହ୍ମପୁର ରେଞ୍ଜର ରାଜାରାଓ ସୁବୁଦ୍ଧିଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ସୁରକ୍ଷିତ ଭାବେ ଫାଶରୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ସମଗ୍ର ଦେଶରେ କରୋନା ମହାମାରୀ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ କରୋନା ମହାମାରୀକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ପ୍ରବାସୀ ଓଡ଼ିଆଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଦେଶର ବିଭିନ୍ନ ସ୍ଥାନରୁ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ଖାଦ୍ୟ ପ୍ରଦାନ ସହ ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି।
ଏ ହେଉଛି ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ବ୍ଲକର ବୋରିଗାଁ ପଞ୍ଚାୟତର ଦୃଶ୍ୟ। ବୋରିଗାଁ ପଞ୍ଚାୟତରେ ଥିବା ବୋରିଗାଁ ୟୁପିଏସ୍ ସ୍କୁଲର କ୍ୱାରେଣ୍ଟାଇନ ସେଣ୍ଟରରେ 36 ଜଣ ପ୍ରବାସୀ ଓଡ଼ିଆ ଥିବା ବେଳେ ସେମାନଙ୍କର ଖାଦ୍ୟ ଓ ସ୍ୱାସ୍ଥ୍ୟର ପ୍ରତ୍ୟହ ଯାଞ୍ଚ କରାହେଉଛି। ଏହା ସହ ପ୍ରବାସୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଲେ ସେମାନଙ୍କୁ କୁକୁଡ଼ାଖଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ମଧ୍ୟ ପ୍ରଦାନ କରାଯାଉଛି।
ପ୍ରଫୁଲ୍ଲ ରାଉଳ, ମୁଁ ବୋରିଗାଁ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଅଛି।
ତ କ'ଣ କହିବେ, ସ୍କୁଲରେ ଆପଣଙ୍କର ବାହାରୁ ପ୍ରବାସୀ ଓଡ଼ିଆ ଆସିକି ରହୁଛନ୍ତି, ସେମାନଙ୍କର ଖାଇବା ପିଇବା ଦାୟିତ୍ୱ ଯେହେତୁ ସରକାର ଗୋଟେ ଭଲ ଖାଇବା ପିଇବା ସେମାନଙ୍କର ଦାୟିତ୍ୱ କରୁଛନ୍ତି, କିଭଳି ଆପଣ ଖାଇବା ସେମାନଙ୍କୁ ଯୋଗାଇ ଦିଆଯାଉଛି?
ସାର୍, ଆମର ଇଏ ଆମ ଗଭର୍ଣ୍ଣମେଣ୍ଟର ମେନୁ ଅଛି, ସେଇ ହିସାବରେ ସକାଳୁ ଟିଫିନ୍, ଲଞ୍ଚ, ଚା, ବିସ୍କୁଟ, ରାତିର ଡିନର ମିଲ୍ସ, ଏସବୁ ଇଏ ଟାଇମ୍ ଟେବୁଲ୍ ସେମାନଙ୍କୁ ଦିଆହେଉଛି।
ଆଉ ବାକି ସମୟ କେମିତି କ'ଣ ସେମାନଙ୍କର?
ସେମାନଙ୍କୁ ଆମେ 24 ଘଣ୍ଟା ଦେଖାଶୁଣା କରୁଛୁ। ଆମର ଏନେ ପଚାରୁ, ତାଙ୍କୁ ମାଇକ୍ରେ କହୁଛୁ, ତୁମର ଦେହ କ'ଣ ଥଣ୍ଡା ହେଉଛି ନା ଖାସ ହେଉଛି, ସେମାନେ ପଚରା ପଚରି କରୁଛୁ, ସେମାନେ ଯତ୍ନ ନେଉଛୁ।
ନା ବସନ୍ତ କୁମାର ସାହୁ, ସରପଞ୍ଚ ବୋରିଗାଁ।
ତ କ'ଣ କହିବେ, ଯେଉଁ ପ୍ରବାସୀ ଓଡ଼ିଆ ଆପଣଙ୍କ ଗ୍ରାମକୁ ଆସିଛନ୍ତି, ଆପଣଙ୍କ ଗ୍ରାମରେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, କେତେ ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି, ଆପଣ କିଭଳି ତଦାରଖ କରୁଛନ୍ତି ସେମାନଙ୍କର?
ସାର୍, ଆମର ଏଇଠି 36 ଅଛନ୍ତି। ବି ଜଗନ୍ନାଥପୁର ମୋ ପଞ୍ଚାୟତରେ ପାଖ ଗାଁଟାରେ 4 ଜଣ ଅଛନ୍ତି। ଟୋଟାଲ 40 ଜଣ ଅଛନ୍ତି। ସେମାନଙ୍କର ଖାଇବା ପିଇବାଠୁ ବନ୍ଦୋବସ୍ତ ଧରି ମେଡ଼ିସିନ ଆଉ ଫାଷ୍ଟ ଦିନ ସେମାନେ ଯେତେବେଳେ ଚାଲି ଚାଲି ଆସିଥିଲେ, ତାଙ୍କ ଗୋଡ଼ ସବୁ ଫୋଟକା ହୋଇଯାଇଥିଲା, ବଡ଼ ବଡ଼ ଫୋଟକା। ସେଇଟା ଆମେ ମେଡ଼ିକାଲ କୁକୁଡ଼ାଖଣ୍ଡି ମେଡ଼ିକାଲ ଟିମ୍ ଡକାଇଥିଲୁ। ସେମାନେ ଚେକ୍ କରିଥିଲେ। ଚେକ୍ କଲା ପରେ ମେଡ଼ିସିନ ଲେଖିଥିଲେ। ସେମାନଙ୍କୁ ଆଣି ମେଡ଼ିସିନ ଦେଇ ସେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କାଲି ବି 5 ଜଣଙ୍କୁ ନେଇଥିଲେ ଟେଷ୍ଟିଂ ପାଇଁ। ସେମାନଙ୍କୁ ଆସିଲା ପରେ ତାଙ୍କର ସବୁ ନେଗେଟିଭ୍ ଆସିଛି। ଯାହା ଶୁଣିବାକୁ ମୁଁ ପାଇଲି, ନେଗେଟିଭ୍ ଆସିଛି। ଆଉ ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ସବୁ କରାଯାଉଛି। ତାଙ୍କୁ ପେପର ପଢ଼ିବା ପାଇଁ ପେପର ବି ମଗାଯାଉଛି ଆଉ ମ୍ୟାଗାଜିନ୍ ବି ଦିଆହେଉଛି। ସେମାନଙ୍କର ସହିତ ଆମେ ଆମର ଯେମିତି ପରିବାର ସହିତ, ପରିବାର ଲୋକଙ୍କ ସହିତ ଯେମିତି ଦେଖାଶୁଣା କରୁଛୁ, ତାଙ୍କର ବି ସେମିତି ଦେଖାଶୁଣା କରୁଛୁ। ତାଙ୍କୁ ରୋଗୀ କି ଜେଲରେ ରହିଲା ଭଳିଆ ରଖିନାହୁଁ। ଆଉ ତାଙ୍କର ଯାହା ସବୁ ଅସୁବିଧା ଅଛି, ଆମେ ମୋତେ କହିବା ପାଇଁ ମୁଁ କହିଛି। ତାଙ୍କେ ସବୁ ଜିନିଷ ଯାହା ମାଗୁଛନ୍ତି, ତାହା ଆମେ ଦେଉଛୁ। ସମ୍ପୁ ମାଗିଲେ ଆମର ମୁଣ୍ଡ ଅଛି, ସମ୍ପୁ ବି ଦେଇଛୁ।
ରାଜ୍ୟ ସରକାରଙ୍କ ପ୍ରଦତ୍ତ ଗାଇଡଲାଇନ ଅନୁସାରେ ପ୍ରବାସୀଙ୍କୁ ଦୈନନ୍ଦିନ ଖାଦ୍ୟ ପ୍ରଦାନ କରାଯାଉଛି। ଉକ୍ତ କ୍ୱାରେଣ୍ଟାଇନ ସେଣ୍ଟରରେ ବ୍ୟାରିକେଡ ନିର୍ମାଣ କରାଯିବା ସହ ପ୍ରବାସୀଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଉଛି। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କ ପ୍ରତ୍ୟହ ବ୍ୟାୟାମ ଓ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ବିଭାଗ ପ୍ରତ୍ୟେକ ଦିନ କ୍ୱାରେଣ୍ଟାଇନ ସେଣ୍ଟରକୁ ବିଶୋଧନ କରୁଥିବା ବେଳେ ପୋଲିସ ସଙ୍ଗରୋଧ କେନ୍ଦ୍ରର ସ୍ଥିତି ବୁଲି ଦେଖୁଛନ୍ତି।
Leading fireman Sukanta Barik, Kukudakhandi fire station.
ତ ସାର୍, ବୋରିଗାଁରେ ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲା, ତ କେମିତି କ'ଣ ନେଇକି ଆପଣ ଔଷଧୀକରଣ କରାଯାଇଥିଲା?
ଆମ ବିଡିଓଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର, କୁକୁଡ଼ାଖଣ୍ଡି ବ୍ଲକ ଯେତେ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସବୁଠି ଆମେ ସାନିଟାଇଜର କରିବୁ। ଇଏ ହେଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ କେମିକାଲଟା, ଲିକ୍ୱିଡ଼ ଆଉ ପାଣି। ତାପରେ ସେଥିରେ ମିଶୁଛି କିଛି କ୍ଲୋରି ଆମର କ'ଣଟା ଏଇଟା ପାଉଡ଼ରଟା, ବ୍ଲିଚିଂ ପାଉଡ଼ର ମିଶୁଛି। ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ସ୍ପ୍ରେ କରିବୁ, ସାନିଟାଇଜର କରିବୁ। ଏବଂ ଛୋଟ ମେସିନ୍ ଅଛି, ସେ ମେସିନ୍ରେ ଯେଉଁ ଜିନିଷ ୟୁଜ୍ ହେଉଛି, ଚେୟାର, ଟେବୁଲ୍, ଲାଟ୍ରିନ୍ ଡୋର୍ ସବୁ ସାନିଟାଇଜର କରାହେବ।
ସାର୍, ଗାଁ ରାସ୍ତାଘାଟ କେମିତି କ'ଣ ନେଇ କିଛି ଅଛି?
ନାଇଁ, ଗାଁ ରାସ୍ତା ସେମିତି କିଛି ନାହିଁ, କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ମେନ୍ ମେନ୍ ବଜାର ଯେଉଁଗୁଡ଼ା।
ତ ବର୍ତ୍ତମାନ ଆମ କୁକୁଡ଼ାଖଣ୍ଡି ପଞ୍ଚାୟତର ସମସ୍ତ
ଆମକୁ ଦିଆହେଇଥିଲା ଟୋଟାଲ୍ 143ଟା କ୍ୱାରେଣ୍ଟାଇନ୍ ସେଣ୍ଟର। ବର୍ତ୍ତମାନ ଲୋକ ଅଛନ୍ତି 24-25ଟା ସ୍କୁଲରେ ଅଛନ୍ତି। ପ୍ରାୟ ସବୁ ସରି ଆସିଲାଣି, ସେକେଣ୍ଡ ଚାନ୍ସ ହେଉଛି ଆଉ।
ଆମେ ପ୍ରତିଦିନ ମୋବାଇଲ ପେଟ୍ରୋଲିଂ କରୁଛୁ। କ୍ୱାରେଣ୍ଟାଇନ୍ ହଲ୍ ଠିକ୍ ଚାଲିଛି ନା ନାହିଁ, ଲୋକ ଠିକ୍ ଅଛନ୍ତି ନା ନାହିଁ, ସେମାନେ ଖାଇବା ପାଇଁ ଠିକ୍ ହେଉଛି ନା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ ଚଳୁଛି ନାହିଁ, ଆସିକି କଣ୍ଟାକ୍ଟ କରୁଛୁ। ସେମାନଙ୍କୁ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରୁଛୁ। ଲୋକ ଠିକ୍ ଚାଲିଛି ସବୁ, ଲୋକମାନଙ୍କୁ ସଚେତନତା କରୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ ଚଳିବେ, ସମସ୍ତେ ମାସ୍କ ପିନ୍ଧିବେ, ପେଟ୍ରୋଲିଂ କରି ସେମାନେ ଯାଉଛୁ, ଇଏ କରୁଛୁ। ଆମ ଏରିଆରେ ଯେତେଟା ସେଣ୍ଟର ସବୁ ଅଛି, ସବୁ ସେଣ୍ଟର ବୁଲିକି ସବୁ ଦେଖିକି କରୁଛୁ।
ସାର୍, ଅନେକାଂଶ ସମୟରେ ଦେଖନ୍ତୁ, ଯେହେତୁ ଆହୁରି ମଧ୍ୟ ଲୋକ ଆସିବାର ମଧ୍ୟ ଆପଣ ନଜର ବି ରହିଛି, ରାସ୍ତାରେ ଯିବା ଆସିବା ରହିଛି, ତ ସେମାନଙ୍କୁ ନେଇକି ଆପଣ କେମିତି କ'ଣ ଇଏ କରୁଛନ୍ତି?
ଯେଉଁମାନେ ଚାଲି ଚାଲି ଆସୁଛନ୍ତି, ତାଙ୍କୁ ଆମେ ସରପଞ୍ଚ ସହିତ କଣ୍ଟାକ୍ଟ କରିକି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପହଞ୍ଚଉଛୁ। ଲୋକାଲ ଲୋକ ହେଲେ ଆଉ ସେମାନଙ୍କୁ କେମିତି ସୁବିଧାରେ ରହିବେ, ସେମାନଙ୍କୁ ପ୍ରତିଦିନ କରୁଛୁ।
ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ରୋହିଗାଁ ପୂର୍ଣ୍ଣ ଜେନାଙ୍କୁ ହତ୍ୟା ଉଦ୍ୟମ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି।
ବୈଶିଷ୍ଟ୍ୟ ହିଁ ଆମ ଗାଁରେ ଅଶାନ୍ତି ଆଣିଛି। ଆମ ଭାଇକୁ ହତ୍ୟା କଲେ ଏବଂ ପୂର୍ଣ୍ଣଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ଆମେ ବାଧ୍ୟ ହୋଇ ପୋଲିସକୁ ଜଣାଇଲୁ। ଜେଲ ଯାଇ ପୁଣି ଜାମିନରେ ଆସି ଆମ ପରିବାରକୁ ଆକ୍ରମଣ କଲା। ତେଣୁ ସେ ଗିରଫ ନ ହେବା ଯାଇ ଆମ ଗ୍ରାମରେ ଶାନ୍ତି ଫେରିବନି କିମ୍ବା ଆମ ପରିବାରକୁ ଛାଡ଼ିବନି ସେ। ତେଣୁ ଠିକ୍ ତଦନ୍ତ କରି ଷଡ଼ଯନ୍ତ୍ରକାରୀ ବୈଶିଷ୍ଟ୍ୟ ଜେନାଙ୍କୁ ଗିରଫ କରନ୍ତୁ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି କାନ୍ଦି କାନ୍ଦି ନେହୁରା ହୋଇ କହିଛନ୍ତି ପୂର୍ଣ୍ଣଙ୍କ ଭାଇ ସନ୍ନ୍ୟାସୀ ଏବଂ ହତ୍ୟାର ଶିକାର ହୋଇଥିବା ଅଶୋକ ଜେନାଙ୍କ ବିଧବା ପତ୍ନୀ ଏବଂ ଅନ୍ୟ ସଦସ୍ୟମାନେ। ଏସ୍ପି ଶ୍ରୀ ମିଶ୍ର ସେମାନଙ୍କଠାରୁ ପୁରା ଘଟଣା ଶୁଣିବା ସହ ପୁରା ଘଟଣାର ତଦନ୍ତ ଏସ୍ପି ପ୍ରଭାତ ରାଉତରାୟଙ୍କୁ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଯିଏ ବା ଥାଉ ନା କାହିଁକି, ସେ ଗିରଫ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗ୍ରାମରେ ପୋଲିସ ପୁଣି ମୁତୟନ ହେବ ଏବଂ ଯିଏ ଗ୍ରାମରେ ଅଶାନ୍ତ ପରିବେଶ ସୃଷ୍ଟି କରିବ ତାକୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ପୂର୍ଣ୍ଣଙ୍କ ପରିବାରର ମୁଖ୍ୟ ଅଶୋକ ଜେନାଙ୍କୁ 2017 ମସିହା ମାର୍ଚ୍ଚ 17 ତାରିଖରେ ହତ୍ୟା କରାଯାଇଥିଲା। ଏହାପରେ ପୂର୍ଣ୍ଣ ବୈଶିଷ୍ଟ୍ୟଙ୍କ ସମେତ ଅନ୍ୟମାନଙ୍କ ନାମରେ ଏତଲା ଦେଇଥିଲେ। ପୂର୍ଣ୍ଣଙ୍କ ପରିବାରକୁ ମାମଲା ପ୍ରତ୍ୟାହାର ପାଇଁ ଧମକ ଚମକ ଦେଉଥିଲେ। ପୁଣି ଚଳିତ ମାସ 9 ତାରିଖରେ ପୂର୍ଣ୍ଣଙ୍କୁ ହତ୍ୟା ଉଦ୍ୟମ କରି ଗୋଡ଼ ଭାଙ୍ଗିଦେବା ସହ ଖଣ୍ଡାରେ ହାଣିଥିଲେ। ଏସବୁ ନେଇ ପରିବାର ଲୋକେ ପୂର୍ବରୁ ପୋଲିସ ଥାନା ଏବଂ ଏସ୍ପିକୁ ଭେଟିଥିଲେ। ପୋଲିସ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବଶିଷ୍ଠ ଜେନା ଏବଂ ବାବୁଲା ଜେନାଙ୍କୁ ଗିରଫ କରିନଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାରେ କରୋନା ଭୂତାଣୁ ପାଦ ଥାପିଥିବା ବେଳେ କୋଷାଗୁମୁଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଖୋଲାଯାଇଥିବା କ୍ୱାରେଣ୍ଟାଇନ କେନ୍ଦ୍ରଗୁଡ଼ିକରେ ଅନେକ କଟକଣା ଥିବା ସତ୍ତ୍ୱେ ଖୁଲମଖୁଲା ଉଲ୍ଲଂଘନ କରିବାର ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା କୋଷାଗୁମୁଡ଼ା ବ୍ଲକ ବଡ଼ ଆଟିଆ ଜିପି କ୍ୱାରେଣ୍ଟାଇନ ସେଣ୍ଟରଠାରେ ଘଟିଛି। ସରକାରଙ୍କ ବିନା ସୂଚନାରେ ଜଣେ ପ୍ରବାସୀ ଶ୍ରମିକ ମହାରାଷ୍ଟ୍ରରୁ ଆସି ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିବା ବେଳେ ରାତିରେ ଗାଁ ଦାଣ୍ଡରେ ବୁଲୁଥିବା ଯୋଗୁଁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଉଛି। କ୍ୱାରେଣ୍ଟାଇନ ସେଣ୍ଟର ଦାୟିତ୍ୱରେ ଥିବା ପିଇଓ ମଧ୍ୟ ନିୟମିତ ଆସୁନାହାନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ତାମିଲନାଡ଼ୁରେ ଗୋଟେ ପିଲା କାମ କରିବା ପାଇଁ ଯାଇଥିଲା। ସେ ଆସିଲା, ଆସିଲାରୁ ତାକୁ କ୍ୱାରେଣ୍ଟାଇନ୍ରେ ସେ ରୁମ୍ରେ ରଖିଛନ୍ତି ସ୍କୁଲରେ। ବୋଲେ ସେ ଦିନ ବେଳେ ସେ ସ୍କୁଲ ଭିତରେ ରହୁଛି, ବାକି ରାତିରେ ସେ ଜଣେ ରହିବାଟା ଟିକେ ଡର ରହୁଛି, କାହିଁକି ସେ ବାହାରେ ରହୁଛି। ନାଇଁ, କିଛି ନାହିଁ।
ସେଠି କିଏ ନାହାନ୍ତି?
କିଏ ନାହାନ୍ତି।
ଖାଇବା ବ୍ୟବସ୍ଥା କେମିତି କରାହେଉଛି ସେଠି?
ଖାଇବା ବ୍ୟବସ୍ଥା ବି ତାଙ୍କର କିଏ ଗୋଟେ ଦେଉଛନ୍ତି, ସେ ଖାଇବା ବ୍ୟବସ୍ଥା ବି ନାହିଁ। ହଁ, କରିଥିଲୁ, ପିଓ କଲୁ, ତାପରେ ସରପଞ୍ଚକୁ ବି କରିଥିଲୁ। ତାଙ୍କେ ସରପଞ୍ଚ ଦେଖାଉଛି ପିଓକୁ ଆଉ ପିଓ ଦେଖାଉଛି ସରପଞ୍ଚକୁ।
ଜଣେ ଆଇଲା ଆଜ୍ଞା, ସିଏ ଆସିକି ଗାଁ ଭିତରେ ଏକା ଡାଇରେକ୍ଟ ପୁରିଲା। ତାରପରେ ପିଓକୁ କହିଲୁ, ତାର ଆକ୍ସନ୍ କ'ଣ ନେଉଛ କି ନାହିଁ? କହିଲାରୁ ନାଇଁ, ଆମ ଉପରରୁ ଅର୍ଡ଼ର ଆସିଛି, ତାକୁ ସ୍କୁଲରେ ରଖାଯିବ ନାହିଁ ବୋଲି କହିଲେ। ତାଙ୍କେ କହିଲେ ଆମେ ଘରେ ରଖିବୁ, ସିଏ ବାହାରେ ବୁଲିବ ନାହିଁ ବୋଲି କହିଲେ। ତାରପରେ ସିଏ ବାହାରେ ବୁଲୁଛି, ପାଣି ଇଟା ସେଟା ସବୁ କରୁଛି। ଆଉ ଇଏ ପିଓ ତ ଆସୁଛି କେବେ କେବେ ଆସୁନାହିଁ। ଆଜି ବି ଆସିବାର ଥିଲା, ଆଜି ବି ଆସିନାହିଁ। ସରପଞ୍ଚ କହୁଛି ପିଓକୁ, ପିଓ କହୁଛି ସରପଞ୍ଚ।
ଆମ ଗାଁ ବାଲାର ଅଭିଯୋଗ ହେଉଛି, ଜଣେ ଲୋକଟା କଟକରେ ଥିଲା, ତା କ୍ୱାରେଣ୍ଟାଇନ୍ରେ ନ ରଖିକରି ତାକୁ ସେ ଘରେ ଗାଁ ସବୁ ସାହିରେ ବୁଲୁଛି, ସବୁ ଗାଁରେ ବୁଲୁଛି।
ହେଲେ ଆଜ୍ଞା ଆପଣ
କରୁଥିଲେ ଆଜ୍ଞା, କିଛି ବୁଝିଲେନି ବୋଲି ଆପଣଙ୍କୁ ଏ ରିକ୍ୱେଷ୍ଟ କଲୁ, ସରପଞ୍ଚକୁ କଲୁ, ପିଓକୁ କଲୁ, ତଥାପି କେହି ଗୋଟେ ଆକ୍ସନ୍ ନେଲେନି।
ସେ କେତେ ଦିନ ହେଲା ଗାଁରେ ଆସିକିନା ରହୁଛି ଆଜ୍ଞା?
ହେଲାଣି ଗୋଟେ ସପ୍ତାହ ହେଲା।
ଆଜ୍ଞା, ହେଲେ ସେ ବାହାରେ ବୁଲୁଛି ଏବେ?
ହଁ, ବୁଲୁଛି।
ଉପାନ୍ତ କୋଷାଗୁମୁଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ଦାୟିତ୍ୱବାନ ପିଓ ମାନଙ୍କ ଖାମଖିଆଲି ମନୋଭାବ ଏବଂ ଅବହେଳା ଯୋଗୁଁ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା ନଜରକୁ ଆସିଛି। ପ୍ରକାଶ ଥାଉ କି, ଭାତ ହାଣ୍ଡିରୁ ଗୋଟିଏ ଚିପିବା ସଦୃଶ ପ୍ରଥମରୁ ହିଁ ଏହି ବ୍ଲକର ଏକୋରି ଜିପିର ଲୁଣପାଣିଠାରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଦୈବାତ ଯୋଗୁଁ କୌଣସି ପ୍ରବାସୀ ଶ୍ରମିକ ଫେରି ନଥିଲେ, ନଚେତ କେତେ ଜଣଙ୍କର ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ତଥାପି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
ପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପଞ୍ଚାୟତ ଆଟିଗାଁ ସରପଞ୍ଚ ମୁଁ।
ହେଲେ ଆଜ୍ଞା, ଯେଉଁ ଅଭିଯୋଗ ଆସିଛି ସେଇ ବିଷୟରେ ଆପଣ କ'ଣ କହିବେ ଆଜ୍ଞା? ଆପଣଙ୍କର ଯେଉଁ ଆଟିଗାଁ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁନାହାନ୍ତି ବୋଲିକିନା ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ତାର ବିଷୟରେ କ'ଣ କହିବେ ଆପଣ?
ନାଇଁ, ସେ ତାଙ୍କୁ ମହାରାଷ୍ଟ୍ରରେ ଆସିକିନା ରାୟପୁର ବୁଲିଲେ ସେ, ଆହୁରି ସେ ଟ୍ରକରେ ଆସିକିନି ଜଗଦଲପୁର ବୁଲିଲା। ସେ ଚାଲି ଚାଲି ଆସିକିନା ତାର ବାପା ମାଆଙ୍କରେ ବାହାରେ ଥିଲା। ସେଇଟା ପାଇଁ ଆମେ ଗାଁର ଲୋକ କମ୍ପ୍ଲେନ୍ କରିବାକୁ ତାଙ୍କୁ ଅଣା ହେଇଛି ଆମର ସେଣ୍ଟରରେ, ଶୁଣିଲ।
ତାଙ୍କୁ କହିଲୁ ସେଣ୍ଟର ତାକୁ ପାଣି ଦେଖ, ଲାଟ୍ରିନ୍ ବାଥରୁମ୍ ଆଉ ତାଙ୍କୁ କଟକଟ ଦିଆହେଇଛି। ତାଙ୍କୁ କେଉଁଟା ଚିଆଁରେ ବାବୁ ତ ଆମର ଏଇଟାକୁ କବାଟକୁ ନାଇଁ, ତାଙ୍କୁ କୁହାହେଇଛି, ତାଙ୍କୁ ଗୋଟେ ଦିନ ବି ରଖାହେଇଛି ତାଙ୍କୁ ପୋଷ୍ଟର ବାଲା। ସ୍ୱାମୀ ଏ ବିଡ଼ିଓ କହିଲା ତାଙ୍କୁ ଆଗରେ ଯେଉଁ ରୁମ୍ ଥିଲା ନାଇଁ କି ସେଠିକା ରୁହ 14 ଦିନ ପର୍ଯ୍ୟନ୍ତ କହିବାରୁ ଆମ ତାର ଘରେ ରହୁଛି। ଶୁଣିଲୁ କି ଆମର ଓଡ଼ିଶାର ଲୋକ ଏତେ ଏ ନାହିଁ ବୋଲି।
ଏଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ମହାଶୟଙ୍କୁ କୋଷାଗୁମୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।